ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ତରଫରୁ ମୁଁ ପ୍ରଦୀପ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆମ ଚ୍ୟାନେଲରେ ଏହା ପୂର୍ବରୁ ଯେଉଁ ଆମର ଓଳାଶୁଣୀ ମଠ ପାଖରେ ଲାଙ୍ଗୁଳି ମଠ ଅଛି ବା ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 11ତମ ଜନ୍ମ ହେଲେ ଅରକ୍ଷିତ ଦାସ, ତାଙ୍କର 12 ନମ୍ବର ଜନ୍ମର ହେଲେ ଲଙ୍ଗୁଳି ବାବା। ତ ଯାହା ପୋଥିରୁ ବା ମାଳିକାରୁ ପ୍ରମାଣ ମିଳେ, ମୁଁ ସେମିତି ଗୋଟେ ନାଙ୍ଗୁଳି ପୀଠକୁ ଆସିଥିଲି, ଆଗରୁ ଭିଡ଼ିଓଟା ପ୍ରସାରିତ କରିଥିଲି ମୋ ଚ୍ୟାନେଲରେ କି ଆପଣମାନଙ୍କର କମେଣ୍ଟ ମାଧ୍ୟମରେ, କମେଣ୍ଟ ବକ୍ସ ମାନେ ଆପଣ କମେଣ୍ଟରେ ଲେଖିଥିଲେ କି ଆପଣ ସେ ପୀଠକୁ ଆଉ ଥରେ ଯାଆନ୍ତୁ, ବାବା ପରଶୁରାମ ଦାସଙ୍କୁ ଭେଟନ୍ତୁ, ଆଉ କିଛି ଲାଙ୍ଗୁଳି ବାବାଙ୍କ ବିଷୟରେ ତଥ୍ୟ ପ୍ରଦାନ କରନ୍ତୁ। ତ ମୁଁ ବର୍ତ୍ତମାନ ଆପଣଙ୍କ ଅନୁରୋଧ ରକ୍ଷା କରି ସେଇ ପୀଠ ଲାଙ୍ଗୁଳି ପୀଠରେ ଆସି ମୁଁ ପହଞ୍ଚି ଯାଇଛି। ବାବା ପରଶୁରାମ ଦାସଙ୍କୁ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆମ ସହିତ ବି ଯୋଡ଼ି ହେଇଛନ୍ତି। ସିଏ ଆପଣମାନଙ୍କୁ ଯେଉଁ ଲଙ୍ଗୁଳି ବାବା ତ ଅନ୍ଧ ଥିଲେ, ସିଏ ତାଙ୍କ ପାଖରେ ଯେଉଁ ଭକ୍ତ ବା ତାଙ୍କ ଶିଷ୍ୟ ଥିଲେ, ତାଙ୍କ ମାଧ୍ୟମରେ ସିଏ କଳିର ଭବିଷ୍ୟତ ବିଷୟରେ କିଛି ଲେଖିଥିଲେ। ତ ସେଇ ବିଷୟରେ ଆଜି ବାବାଙ୍କ ସହିତ ମୁଁ ଆଲୋଚନା କରିବି କି ଆପଣମାନଙ୍କୁ ବାବା ତଥ୍ୟ ପ୍ରଦାନ କରିବେ କ'ଣ କଳିର ଭବିଷ୍ୟତ ବିଷୟରେ ଲାଙ୍ଗୁଳି ବାବା ତାଙ୍କ ମାଳିକାରେ ଲେଖି ଯାଇଛନ୍ତି। ତ ଆସନ୍ତୁ, ବାବାଙ୍କୁ ମୁଁ ଅନୁରୋଧ କରିବି, ବାବା କ'ଣ କହୁଛନ୍ତି। ତ ବାବା, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ଲଙ୍ଗୁଳି ବାବା ଯେଉଁ କଳିର ଭବିଷ୍ୟତ ବିଷୟରେ ଯେଉଁ ମାଳିକା ଲେଖି ଯାଇଛନ୍ତି, କିଛି ହିତ ଉପଦେଶ କଥା ମଧ୍ୟ ଲେଖି ଯାଇଛନ୍ତି, ସେଇ ବିଷୟରେ ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବୁ, ଯାହା ଆମ ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହିଛି। ଲଙ୍ଗୁଳି ବାବା ଯେଉଁ ଏଇ ଯେଉଁ ପୁସ୍ତକଟି ଲେଖିଛନ୍ତି, ଯେଉଁ କଳି ଭବିଷ୍ୟତ ବିଷୟରେ, କଳିଯୁଗର ଭବିଷ୍ୟତରେ ଆଗକୁ କ'ଣ କ'ଣ ଘଟଣାମାନ ସବୁ ଘଟିବ, ତାଙ୍କର ଅବତାର କେବେ ହେବ, ତ ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଆଲୋଚନା କରିବା, ଦର୍ଶକମାନେ ଜାଣିବା ପାଇଁ ଅନୁରୋଧ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପୁସ୍ତକଟା ଦେଖୁଛନ୍ତି, ଶ୍ରୀ ଶ୍ରୀ ଲଙ୍ଗୁଳି ବାବାଙ୍କ ଜୀବନୀ ଟୀକା ସମାଚାର, ଏଇ ପୁସ୍ତକରେ ବାବା କିଛି କଳିର ଭବିଷ୍ୟତ ବିଷୟରେ, ଆଗକୁ କଳିଯୁଗ ଶେଷ ସମୟରେ କ'ଣ କ'ଣ ସବୁ ଘଟଣାମାନ ହେବ ସେ ବିଷୟରେ ଲେଖି ଯାଇଛନ୍ତି। ସେଇ ବିଷୟରେ ଆଜି ଏଇ ଅଧ୍ୟାୟରେ ମୁଁ ଆଲୋଚନା କରିବି ବାବାଙ୍କ ସହିତ। ତ ଆସନ୍ତୁ, ବାବାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ।
ହଁ, ସେ ମାଳିକାରେ ଯେତେ ଲେଖା ହେଇଛି ସେ ତ ପଢ଼ିନଥିଲେ। ସିଏ ଯେତେବେଳେ ତାଙ୍କ ପାଖରେ ଯିଏ ସବୁ ବସା ଉଠା କରୁଥିଲେ, ଯୋଗୀ କାନୁଗୋଇ ବୋଲି ଜଣେ ଗୋଟିଏ ଲୋକ ଥିଲା, ସେ ତାଙ୍କର ଅତି ପ୍ରିୟ ଲୋକ। କାଗଜରେ ସେ ଯାହା କହୁଥିଲେ ଇଏ ଲେଖା ଲେଖି କରି ରଖିଥିବାରୁ ଏଇ ବହି ଖଣ୍ଡି ହେଇଛି।
ଦର୍ଶକ ବନ୍ଧୁ, ବାବା କହିଲେ କି ଯେତେ ଲଙ୍ଗୁଳି ବାବା ତ ଅନ୍ଧ ଥିଲେ ବି, କମ୍ ବି ପାଠ ପଢ଼ିଥିଲେ, ତାଙ୍କ ପାଖରେ ଯୋଗୀ କାନୁନଗୋ ବୋଲି ତାଙ୍କର ଗୋଟେ ଭକ୍ତ ବା ଶିଷ୍ୟ ଥିଲେ। ତାଙ୍କ ପାଖରେ ବାବା ଯାହା କହୁଥିଲେ ସିଏ ଗୋଟେ କଲମରେ କାଗଜରେ ଲେଖିକି ରଖିଥିଲେ। ପରବର୍ତ୍ତୀ ସମୟରେ ସିଏ ଏଇ ବହିଟି ସେଇ ଲେଖାରୁ ପ୍ରକାଶ ପାଇଛି। ତ ଦେଖିବା ସେଇ ବହିରେ ଯେଉଁ ତ୍ରୟୋଦଶ ଅଧ୍ୟାୟରେ କ'ଣ ବାବା ଲେଖିଛନ୍ତି କଳି ଭବିଷ୍ୟତ ବିଷୟରେ, ସେଇ ବିଷୟରେ ଆଲୋଚନା କରିବା କ'ଣ ଲେଖା ହେଇଛି। ସୁଜ୍ଞ ଜନମାନେ ଶ୍ୟାମ ଦାସ ଯେ ଏକ ଦିନେ କହଇ ମୋର ପାଦେ ଶୋଇ, କହନ୍ତୁ ବାବା ମୋତେ ତହିଁ, ଆଗକୁ କି ହୋଇବ ପୁଣ ମୋ ଆଗେ କରନ୍ତୁ ପ୍ରମାଣ, ଶୁଣିବା ପାଇଁ ମନ ମୋର ବଳିଲା ବାରେ ଦୟା କର, ତବ ଶ୍ରୀମୁଖ ସିଦ୍ଧିବାଣୀ ଶୁଣି ତରିବି ମୁହିଁ ପୁଣି, ମାୟା ନକରି କହ ମତେ ନମଇ ତୋର ପାଦଗତେ, ସଂସାର ଗତି କି ପ୍ରକାର ଚଳିବ କୁହ ମୋଛା ମୂର, ଏତ ଦୁଃସହ ଲାଗେ ମତେ ଚାଲିକି ନୋହିବ ଜଗତେ, ଏକୁ ଆରକେ ହିଂସା କରି କେ ଅବା ଥିବ ଦେହ ଧରି, ସତ୍ୟ ଧର୍ମର ନାହିଁ ଲେଶ କି ବା ଏ ଯୁଗ ହେବ ଶେଷ, ତୁମେ ଯେ ସିଦ୍ଧ କାମଧେୟୀ ତବ ଶ୍ରୀମୁଖ ବାକ୍ୟ ତହିଁ, ଫଳ ଫଳିବ ନିଶ୍ଚୟ ତରେ ସମୟ ନାହିଁ ଯେ ଏଥିରେ। ଶ୍ୟାମ ମୁଖରୁ ଶୁଣି ଗିରି କହନ୍ତି ବାବା ଯେ ଉତ୍ତର, ଧନ୍ୟରେ ବାବା ତୋ ଜୀବନ ଶୁଣିବାକୁ ଯେ କଲୁ ମନ, ଅବଶ୍ୟ କହିବି ବୁଝାଇ ସକଳ ଗୁଣ ମନ ଦେଇ, ଆଗତ ଭବିଷ୍ୟ ବେଦାନ୍ତ ଯାହାକି ହୋଇବ ବିଦିତ, ପ୍ରଭୁଙ୍କ ଆଦେଶରେ ଯାହା ଦୃଶ୍ୟ ହୁଅଇ କହେ ତାହା, ଏଥିରେ ତିଳେ ମିଥ୍ୟା ନାହିଁ ଶୁଣରେ ଶ୍ୟାମ ମନ ଦେଇ, ନିଶ୍ଚୟ ତୁ ରଖିଥିବୁ ମନ, ଏ ବଟବୃକ୍ଷ ଯେଉଁଦିନ ଲାଗିବ ଯାଇ ମନ୍ଦିରରେ, ପୁଣି ମୁଁ ଜନ୍ମିବି ଏଇଠାରେ। ତ ବାବା ଲେଖିଛନ୍ତି, ଏଇ ଯେଉଁ ବଟବୃକ୍ଷ ଅଛି ମନ୍ଦିରରେ, ତା ଡାଳ ଯେତେବେଳେ ଲାଗିବ ମନ୍ଦିରରେ, ସେତେବେଳେ ସିଏ ପୁଣି ଜନ୍ମ ନେବେ। କ'ଣ କହିବେ ଏ ବିଷୟରେ ବାବା ଆପଣ?
ହଁ, ସେ ତ ଲେଖିଛନ୍ତି ସେଇଆ। ସେ ବଟ ବୃକ୍ଷ ସେ 99 ବାତ୍ୟାରେ ଭାଙ୍ଗି ଯାଇଥିଲା, ପୁନଶ୍ଚ ଫେରେ ଗଜିରିକି 10-15 ଫୁଟ ଲମ୍ବରେ ଅଛି ଆଉ ଲାଗିବା ପାଇଁ।
ଲାଗିବା ପାଇଁ ଉପରେ 15 ଫୁଟ ବାକି ଅଛି, ସେ ଲାଗିଲେ ବାବା ପୁଣି ଜନ୍ମ ନେବେ।
ଜନ୍ମ ନେବେ।
ଆଉ ଦର୍ଶକ ବନ୍ଧୁ, ମୁଁ ସେ ବଟବୃକ୍ଷଟି କେତେ ଲାଗିଛି ମୁଁ ସେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇଦେବି। ସମସ୍ତ ଲୀଳା ଶେଷ କରି ପୁଣି ମୁଁ ଯିବି ନିଜ ପୁରୀ, ଖାଲ ଢିପ ଯେ ହେବ ସମାନ, ବେଦ ପୁରାଣ ହେବ ନ୍ୟୁନ, ଅମଣିଷ ହେବେ ମଣିଷ ଏକଥା ଫଳିବ ଅବଶ୍ୟ, ପ୍ରତ୍ୟେକ ମୂଳେ ଅର୍ଥ ଥାଇ ସେ ପ୍ରାଣୀ ତେଣୁ ବଡ଼ ହୋଇ, ଗୁଣକୁ କେହି ନ ଚିହ୍ନିବେ ଚାକଚକ୍ୟ ମନ ମୋହିବେ, ବେଦ ପୁରାଣ ଶାସ୍ତ୍ର ଯେତେ ନ ମାନିବାକୁ କଦାଚିତେ, ଦମନ ବେଶେ ମାତି ଜନେ ମଦ୍ୟ ପିଇବେ ରାତ୍ର ଦିନେ। ଇଏ ତ ସବୁ ଚାଲିଛି ବର୍ତ୍ତମାନ।
ରାତ୍ର ଦିନେ ଗୁରୁଜନ ବାକ୍ୟ ନ ମାନି ହେବେ ଅନ୍ୟାୟ ପଥଗାମୀ। ବର୍ତ୍ତମାନ ତ ଗୁରୁଜନଙ୍କ କଥା କେହି ମାନୁନାହାନ୍ତି।
କେହି
ଏକୁ ଆରେକ ହିଂସା ବହି ବଡ଼ ସାନ ବିଚାର ନାହିଁ। କହି କୁବାକ୍ୟ କଥା ମାନ କରିବେ ହୃଦୟ ଦହନ। ବଳେ ପରନାରୀ ହରିବେ ମାନ୍ୟ ଗୌରବ ନ ରଖିବେ। ଇଏ ତ ବର୍ତ୍ତମାନ ଚାଲିଛି ସମୟ, ଏଥିରୁ ଜଣାପଡ଼ୁଛି ସମୟ କେତେ ଦିନ ବାକି ରହିଲା।
ଚାଲିଛି ଚାଲିଛି
ଅଗମ୍ୟ ହୋଇବ ଗମନ ନ ମାନି ନିଗମ ବଚନ। ଶ୍ୱଶୁର ବଧୂ ପ୍ରୀତି କର୍ମ ଦେଖିଣ ଛାଡ଼ି ଜୀବ ଧର୍ମ। ଭଗ୍ନୀ ଭାଇର ପ୍ରୀତିରସ କ୍ରମେ ହୋଇ ସୃଷ୍ଟି ନାଶ। ବର୍ତ୍ତମାନ ତ ଏସବୁ ଚାଲିଛି।
ଚାଲିଛି ତ।
ଅନ୍ଧବିଶ୍ୱାସେ ମତ ଦେଇ ଥୋକେ ସାହସ ବାକ୍ୟ କହି ଅନ୍ୟକୁ କରି ପ୍ରବଞ୍ଚନା ଧନ ହରିବେ ନୀଚ ମାନ।
ନୀଚ ମନ
ନୀଚ ମନ। ଅସତ୍ୟ କଥା ସତ୍ୟ କରି କାଳକୁ ଧଳା ସମସରି।
ସମସ୍ୟା
ନିର୍ଦ୍ଦୋଷ ଜନେ ଦଣ୍ଡ ଦେବେ ଅନ୍ତିମେ ନରକେ ପଡ଼ିବେ। ଖାଦ୍ୟରେ ଅଖାଦ୍ୟ ମିଶାଇ ଅମୃତ ସ୍ନେହ ବିଷ ଦେଇ। ବର୍ତ୍ତମାନ ତ ଖାଦ୍ୟରେ ଅଖାଦ୍ୟ ମିଶାଇବା ଚାଲିଲାଣି।
ଚାଲିଛି ଚାଲିଛି ତ।
ପ୍ରାଣୀକୁ କରି ବେପୀଡ଼ିତ ଅର୍ଥ କରିବେ ଆତ୍ମସାତ। ସାଧୁ ସନ୍ତକୁ ନ ଚିହ୍ନିବେ ଅନେକ କୁବାକ୍ୟ କହିବେ।
ହଁ।
ଭିକ୍ଷାର୍ଥ ଯେବେ ସାଧୁ ଯାଇ ତାହାକୁ ଦେବେ ବାହୁଡ଼ାଇ। ପୁତ୍ର ପିତାଙ୍କୁ ନ ମାନିବ ନିଜ ଇଚ୍ଛା କନ୍ୟା କରିବ। ପତ୍ନୀ ପିତାଙ୍କୁ ତ୍ୟାଗ କରି ଅନ୍ୟତ୍ର ଯିବେ ନ ବିଚାରି। ପିତାମାତା ଯେ ଅର୍ଥ ନେଇ ବିକିବେ କନ୍ୟା ରୂପ ତହିଁ। ଏପରି କେତେ ଅନ୍ୟାଚାର ହୋଇବ ବାବୁ ହେତୁ କର। ବଜାର ବସିବ ଏଠାରେ ଗହଳ ଲାଗିବ ଜନରେ। ସଫା ଯେ ଜଙ୍ଗଲ ହୋଇବ କଣ୍ଟାବଣ ଯେ ନ ରହିବ। ବର୍ତ୍ତମାନ ତ ଜଙ୍ଗଲ ଏଠି ସଫା ହେଇଯାଇଛି, କଣ୍ଟାବଣ ତ ନାହିଁ। ବାବା ଆଗରୁ ଲେଖିଥିଲେ। ଆମ୍ଭର ଏହି ବାସସ୍ଥାନ ଲୋକରେ ହୋଇବ ପୂର୍ଣ୍ଣ, ହୋଇଯିବ ପୂର୍ଣ୍ଣ। ନାନା ଦେଶରୁ ଲୋକମାନେ ଏଠାକୁ ଆସିବେ ଗହନେ। ମଟର ଗାଡ଼ି ଯେ ଆସିବେ ସ୍ଥାନକୁ ଦୁଲୁକାଇ ଦେବେ। ରାତ୍ର ଯେ ହେବ ଦିବାସରି ଦେଖିବୁ ଶ୍ୟାମ ହେତୁ କରି। ଏ ମଠ ବେଢ଼ା ନ ରହିବ କ୍ରମଶଃ ବିକ୍ରୟ ହୋଇବ। ଅର୍ଥ ପିପାସୁ ବିପ୍ରସୁତ ନିକଟେ ହୋଇବ ସମ୍ଭୂତ। ମର ଭକ୍ତକୁ ଭୋଳାଇଣ ପଥର ନେବେ ଯେ ବୋହିଣ। ପାହାଡ଼େ ପଥର ଅଭାବ ଏକଥା ପ୍ରତ୍ୟକ୍ଷ ହୋଇବ। ମୁଁ ତ ଦେଖୁଛି ଏଇ ଯୋଉ ମୁଁ ତ ଆସିଲା ବେଳେ ଆଶ୍ରମକୁ ବାବା ଦେଖୁଛି ପଥର କଟା ହେଇଛି, ଖୋଳା ବି ହେଇଛି। ଏଇ ଯୋଉ ବାବା ଲେଖିଥିଲେ ଭକ୍ତଙ୍କୁ ଭୋଳାଇଣ ପଥର କଟାଇ ନେବେ, ଇଏ ତ ସବୁ ଘଟି ସାରିଲାଣି। ସମାଧି ପୀଠ ଖୋଳା ହେବ, ଅନେକ କନ୍ଦଳ ଲାଗିବ। ସମାଧି ପୀଠ ଖୋଳା ହେଇଛି, କୋଉଠି ସମାଧି ଥିଲା?
ହଁ, ସେ ଏଇ ସମାଧି ପୀଠ ଖୋଳା ହେବ ବୋଲି ସେ ତଳୁ ସବୁ ସେକରେ ସବୁ ମାଟି ସେ ରୋଡ଼କୁ ସୋପା ନେଇଗଲେ, ମୋ କଥା ମାନିଲେନି। ସେକରେ ସେକରେ ଇଏ କରେ ଦେଖୁନା ସେ ଖାଲ ଏଇ ସବୁ।
ହଁ, ଏପଟେ ଯୋଉ ଖାଲ ହେଇଛି।
ହଁ, ସେପଟେ ଏପଟେ ଆହୁରି ଖାଲ, ସେପଟେ ଏ ବେଢ଼ା ସେପଟେ।
ଆଜ୍ଞା, ଏ ଖୋଳା ହେଇଥାନ୍ତା ଏ ବାବାଙ୍କ ସମାଧି,
ହଁ, କିଏ ଖୋଳିକି ନେଇଥାନ୍ତେ କ'ଣ ଥାନ୍ତେ ଆଉ ଅଟକେଇଲେ।
ସେଟା ଅଟକେଇଲେ। ଅନେକ କନ୍ଦଳ ଲାଗିବ, କନ୍ଦଳ ହେଇଛି, ଇଏ ତ ହେଇସାରିଛି।
ହଁ
ଅନେକ ଭକ୍ତ ମୋର ମିଳି ସରକାର ସହ କରି ମେଳି ବନ୍ଦ କରିବେ ପର୍ବତ, ଏକଥା ନିରାଟ ଯେ ସତ୍ୟ।
ହଁ ହଁ,
ଭକ୍ତମାନେ ମିଳିକି ଯୋଉ ପର୍ବତ ପାହାଡ଼ଟା ଖୋଳା ହଉଥିଲା ବନ୍ଦ କରିଥିଲେ ତ, ଇଏ ସରିଯାଇଛି ନା।
ବନ୍ଦ କର। ହଁ ହଁ, ଫେର ତ ପୁନଶ୍ଚ ଫେର ନେଇଥିଲେ, କେଉଁ କମ୍ପାନୀ ନେଇଥିଲା ପାହାଡ଼କୁ ପୁରୀକି, ସେ ପଥର ଯାଉଥିଲା, ଭଲ ପଥର, ଭଲ ପଥର ତ ପଡ଼ିଲା। ଏ ଭକ୍ତମାନେ ସବୁ ଇଏ କରିକି ବନ୍ଦ କରିଛି, ଆଉ ଖୋଳା ହେଉନି।
ଠିକ ବାବା ଆଗରୁ ଲେଖିଦେଲେ, ବର୍ତ୍ତମାନ ସେଇଟା ଘଟିଛି ଆଉ ନିଶ୍ଚିତ ସତ୍ୟ ବାବାଙ୍କ କଥା।
ହଁ,
ଏଥିରୁ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ବାବା ଯାହା ଲେଖିଛନ୍ତି ସତ୍ୟରେ ପରିଣତ ହୋଇଛି, ଆଗକୁ ମଧ୍ୟ ହବ। ଦେଖିବା ଆଗକୁ କ'ଣ ଲେଖିଛନ୍ତି ବାବା ଏ ବିଷୟ। କଲିକତାରୁ ପାରାଦୀପ ରାସ୍ତା ଲାଗିବ ଯେ ପ୍ରତ୍ୟକ୍ଷ। କଲିକତା ପାରାଦୀପ ରାସ୍ତା ହେଇସାରିଛି। ସେଠାରୁ କଳି ଯେ ଲାଗିବ ଦେଶ ସାରା ଯେ ବ୍ୟାପିଯିବ। ବିଦେଶୀ ହସ୍ତୁ ଦେଶ ନେଇ କଂଗ୍ରେସ ପାଳିବ ଯେ ମହି। ନାରୀ ହୋଇବ ଦେଶେ ରାଜା ସୁଖେ ପାଳିବ ବନ ପ୍ରଜା। ବିଦେଶ ହାତରୁ ତ ଗଲା ପରେ କଂଗ୍ରେସ ବି ରାଜନୀତି କରୁଥିଲା। ମେଳି ବିଦ୍ରୋହ ଯେ ହୋଇବ ଅନେକ ଅର୍ଥ କ୍ଷୟକ୍ଷତି କ୍ଷୟ ଯିବ। ଅନେକ ଲୋକ ସଂଖ୍ୟା ହେବେ ଖାଇବାକୁ ଯେ ନ ପାଇବେ। କ୍ଷେତରେ ନ ଫଳିବ ଶସ୍ୟ ବହିବ ପ୍ରବଳ ବତାସ। ଇଏ ତ ଆଗକୁ ହବ, ଏତିକି ସବୁ ହେଇସାରିଛି। ଆଉ ଏ ଯୋଉ ଅନେକ ଲୋକ ସଂଖ୍ୟା ହେବେ ଖାଇବାକୁ ଯେ ନ ପାଇବେ, କ୍ଷେତରେ ନ ଫଳିବ ଶସ୍ୟ ବହିବ ପ୍ରବଳ ବତାସ।
ସେ କଥା ଆଉ ଅଛି? ସେ କଥା ଏଇখানে ତ ଏ ଚାଉଳ ଯାହାର 5 ମାଣେ ଜମି ଅଛି ସେ ଚାଉଳ କିଣୁଛି, ଯାହାର ଗୁଣ୍ଠେ ନାହିଁ ସେ ଚାଉଳ ବିକୁଛି। କାହିଁକିନା ଏ ସରକାର ଯେଉଁ ଚାଉଳ ଦେଇଛନ୍ତି ଦେଉଛନ୍ତି ସବୁ,
ସରକାର ଷ୍ଟକ୍ ରହିଛି ବୋଲି ଚାଉଳ ଦଉଛନ୍ତି, ଯେତେବେଳେ ଚାଷର କ୍ଷେତରେ ନ ଫଳିବ ସରକାର ଆଣିବ କୋଉଠୁ ଦବ?
ଆଣିବ କେଉଁଠୁ, ଆଣିବ କେଉଁଠୁ?
ଲୋକ ଯୋଉ ଚାଷ କଲେନି, ବର୍ତ୍ତମାନ ଲୋକ ଯୋଉ ସୁସ୍ଥ ହେଇଗଲେ କି କୁଡ଼ିଆ ହେଇଗଲେ ଚାଷ କଲେନି, ଆଗକୁ ସେଇଟା ହଇରାଣ ହବ, ତା ଫଳଟା ଆଗକୁ ମିଳିବ ନିଶ୍ଚିତ।
ହଁ
ବାବା ବି ସେଇ କଥା ଲେଖିଛନ୍ତି।
ହଁ,
ଇଏ ତ ବାବା ଆଗରୁ ଯୋଉଟା ଲେଖିଥିଲେ ପାହାଡ଼ କଟା ହବ ରାସ୍ତା, ଇଏ ସତ୍ୟ ହେଇସାରିଛି। ଇଏ ବି ମଧ୍ୟ ମୁଁ ଭାବୁଛି ଇଏ ବି ସତ୍ୟ ଆଗକୁ ହବ, ମିଥ୍ୟା ତ ହବାର କିଛି ନାହିଁ।
ହବ।
ତ ହତାଶ ହେବେ ଲୋକମାନେ ଏକଥା ହେତୁ କର ମନେ। ଧାନ ଗଉଣି 5 ଟଙ୍କା ପ୍ରାଣୀ କରିବେ ଘୋର ଶଙ୍କା। ଦୀନ ଦରିଦ୍ର ସାଧୁମାନେ ଭିକ୍ଷା ନ ପାଇ ରାତ୍ର ଦିନେ ଉପବାସରେ କଟାଇବେ, ଆରତେ ପ୍ରଭୁଙ୍କୁ ଡାକିବେ। ଶ୍ରୀମନ୍ଦିରରେ ବୁଦ୍ର ପକ୍ଷୀ ବସିବ ବସିବ ଥାଅ ଶ୍ୟାମ ସାକ୍ଷୀ।
ହଁ।
ଏ ଶ୍ରୀମନ୍ଦିର ବୁଦ୍ର ପକ୍ଷୀ ବସି ସାରିଛି।
ସେ ସରିଛି।
ପଥର ଖସିବ ଯେ ପୁଣି ଏକଥା ପ୍ରତ୍ୟେକ ପ୍ରମାଣ।
ସେ ବି ସରିଲାଣି।
ପଥର ତ ଖସି ସାରିଛି, ଇଏ ବି ସତ୍ୟ ହେଇସାରିଛି ବାବାଙ୍କ କଥା।
ଯେଉଁ ପଥର ଆମେ ଦେଖିଛୁ, ଯେଉଁ ପଥର ଏତେ ଏତେ ଚଉଡ଼ା, ଚଉଡ଼ାରେ ପଥର ଲମ୍ବା, ସେ କେମିତି ସେ ପାହାଡ଼ ସେ ମନ୍ଦିର ଉପରକୁ ଗଲା ନା ସେ ଗଲା କେମିତି? ସେ ବାଲି ସେଟିଂ ହେଇଥିଲା, ବାଲି ପୋତା ହେଇକା ଯାଉଥିଲା, ସେ ବାଲି ଉପରେ ପଥର ଚଢ଼ିକି ଯାଉଥିଲା, ଚଢ଼ି ଗଡ଼େଇକି ନେଉଥିଲେ।
ଆପଣ କହିବା ଅର୍ଥ ଯେ ମନ୍ଦିର ଯେତିକି ତିଆରି ଚାଲିଥିଲା ବାଲିରେ ପୋତା ହଉଥିଲା, ପଥର ଉପରେ ହେଇ ପଥରଟା ଯାଉଥିଲା।
ପୋତା ହଉଥିଲା। ଯାଉଥିଲା।
ମାନେ ଏତେ ବଡ଼ ପଥର ଯିବ କେମିତି? ଆଗରୁ ତ ଟ୍ରେନ୍ ସିଷ୍ଟମ ନଥିଲା କି ନଥିଲା।
କିଛି ନାହିଁ, ନଥିଲା।
ପରର ଧନ ପର ନାରୀ ହରିବେ ଦୁଷ୍ଟ କୂଟ କରି। ପୂର୍ବ ଦିଗରେ ଧୂମକେତୁ ପଡ଼ିବ ରଖିଥାଅ ହେତୁ। ପୂର୍ବ ଦିଗରେ ଧୂମକେତୁ ମଧ୍ୟ ପଡ଼ିବ, ବାବା ଭବିଷ୍ୟତ ବାଣୀ କରିଛନ୍ତି। ଏ ତ ଆଗକୁ ନିଶ୍ଚିତ ହବ।
ସେ ହେଇଛି ହେଇଛି ହେଇଛି, ଫେର ବି ହବ।
ହେଇସାରିଛି।
ହଁ।
ଆଗକୁ ବି ଆହୁରି ହବ।
ହଁ।
ଏହି ଦେଶରେ ମୁଖ୍ୟ ଜନେ ପଡ଼ିବେ ଅକାଳ ମରଣ। ଏହି ଦେଶରେ ଯେ ମୁଖ୍ୟ ମୁଖ୍ୟ ଲୋକ ଅକାଳ ମରଣ ବି ତାଙ୍କୁ ପଡ଼ିବ। ଇଏ ତ ହେଲାଣି, ଆଗକୁ ବି ଆହୁରି ହବ।
ହବ।
ପର ଅନ୍ୟାୟ ଦେଶେ ହବ, ଧରିତ୍ରୀ ତ୍ରାହି ଡାକ ଦେବ। ସର୍ବେ ହୋଇଣ ଏକମୁଖ ଡାକିବେ ନାରାୟଣ ରଖ। କଲିକତାରୁ ପାରାଦୀପ ଯାଇନଥିବ ରାସ୍ତା ତୁପ। ଖାଇବ ଲକ୍ଷ ନର ବଳି ଯାହା ମୁଁ ନ ପାରଇ କଳି। ରକ୍ତରେ ରାସ୍ତା ଯିବ ଭାସି ପହଞ୍ଚି ଯିବ ଦୁଃଖ ନିଶି। ଅରକ୍ଷିତଙ୍କ ମେଳା ପୁଣି ତଳେ ଯେ ହୋଇବ ପ୍ରମାଣ। ଦେଶ ବିଦେଶେ ଖ୍ୟାତ ହୋଇ ଏହାକୁ ମନେ ରଖ ତୁହି। ଅରକ୍ଷିତ ମହାପୁରୁଷଙ୍କର ମେଳା ଲାଗିଥିବ। ଶୁଣ ଏ ଶ୍ୟାମ ଏକ ମନେ ଆଗତ ଭବିଷ୍ୟ ବିଧାନେ। ଏ ଘୋର କଳି ପାପ ଭାଇ ସୃଷ୍ଟି
ପାପ ଭାର ସୃଷ୍ଟି କରିବ ଛାରଖାର।
ସତ୍ୟ ଓ ନ୍ୟାୟ ଧର୍ମ କର୍ମ ସର୍ବେ ପାଶୋରି ମତି ଭ୍ରମ। ମାୟା ପଟଳ ଆଚ୍ଛାଦିତ କର୍ମେ ଯେ ଅକର୍ମ ହୋଇବ। ବ୍ରାହ୍ମଣ ଛାଡ଼ି ମନ୍ତ୍ର ଜପ ବୁଲିବେ ହୋଇଣ ମଦ୍ୟପ। ଏଇଟା ବର୍ତ୍ତମାନ ସତ୍ୟ ଚାଲିଛି, ବ୍ରାହ୍ମଣ ମନ୍ତ୍ର ଛାଡ଼ି ମଦ୍ୟପ
ହଉଛି ତ, ହଉଛି ତ।
ଅର୍ଥ ଲୋଭେ ପୂଜା କରିବେ ତାହା ଦେବତା ନ ପାଇବେ। ବର୍ତ୍ତମାନ ବ୍ରାହ୍ମଣ ଅର୍ଥ ଲୋଭରେ ହିଁ ପୂଜା କରୁଛନ୍ତି। ବେଦ ପୂଜାରେ ମନ୍ତ୍ର ପାଠ ନ ପଢ଼ି ମାରି ଯିବେ ଷାଠ।
ଷାଠ।
ନାମକୁ ମାତ୍ର ପୂଜା କରି ଅର୍ଥ କାମନା ହୃଦୟ ଧରି। କ୍ଷତ୍ରିୟ ବୈଶ୍ୟ ବୃତ୍ତି କରି ବସିବେ ଅର୍ଥକୁ ଆବରି। ମାଳି ପବିତ୍ର ଛଡ଼ାଇଣ ଦମନ ସାଜିବେ ମଜିଣ। ନିଜ ବେଉସା ପାଶରିବେ କୁକର୍ମ କରି ଦିନ ନେବେ। ଶୂଦ୍ର ନ ମାନିବେ କାହାକୁ ଚାଲିବେ ଝୁଲାଇ ବାହାକୁ। କ୍ଷତ୍ରିୟ କନ୍ୟା ବଳେ ହରି ସଙ୍ଗରେ ସାତ ପାଞ୍ଚ ଧରି। ଅକଥା କଥାରେ ପ୍ରମାଣ କରିବେ ସତ୍ୟରେ ଗ୍ରହଣ। ଶୂଦ୍ରର ହସ୍ତରେ ବିଚାର ରହିବ ସତ୍ୟ ଏ ନିଜର। ସାଧୁଙ୍କ ସଙ୍ଗେ ତର୍କ କରି ଅସତ୍ୟ ବାକ୍ୟ ତମ୍ର ଭରି। ତିଳକୁ ତାଳ କରୁଥିବେ ମନରେ କଳି ପାଞ୍ଚୁଥିବେ। ଯଦ୍ୟ ପିପାସୁ ହେବେ ରୋଷ ମାରି ସେ କରିଦେବେ ଶେଷ। ଚଣ୍ଡାଳ ଭାବ ମନେ ବହି ଜୀବରେ ଦୟା ହେବ ନାହିଁ। ବିନା କାରଣରେ ଜୀବ ମାରି ମନରେ କୌତୂହଳ କରି। ଜୀବର ମାଂସ ଲୋଭ ବହି ମାରିଣ ଭୁଞ୍ଜିବେଟି ନେଇ। ଏଇଟା ବର୍ତ୍ତମାନ ଚାଲିଛି। ଜୀବର ମାଂସ ଲୋଭ ବହି ମାରିଣ ଭୁଞ୍ଜିବେଟି ନେଇ। ରାମ ପକ୍ଷୀର ଭ୍ରୂଣ ମାରି ଭୁଞ୍ଜିବେ ଯେ ବାହାସ୍ଫୋଟି ମାରି। ମୋ କଥା ଶୁଣ ଶ୍ୟାମ ତୁହି ଜୀବରେ ଦୟା ହେବ ବହି। ସବୁରି ଜୀବଟି ସମାନ ସବୁରି ଘଟେ ଆତ୍ମାରାମ। କୀଟରେ ଯେଉଁ ବ୍ରହ୍ମ ଥାଇ ମନୁଷ୍ୟ ଦେହେ ବିରାଜଇ। ତାହାକୁ କରି ଅନାଦର ମାରେ ମନୁଷ୍ୟ କି ପ୍ରକାର। ଯାହାକୁ ଗଢ଼ିଛି ଶୂନ୍ୟ ଦେହି ତାହାକୁ ମାରି ନ ଯୋଗାଇ। ଗଢ଼ିବା ଯାର ସାଧ୍ୟ ନୁହେଁ କି ଅଧିକାର ସେ ବଧଇ। ଏହାକୁ ହେତୁ କରି ତୁହି ସକଳ ଜୀବେ ଦୟା ବହି। ମୂଢ଼ ଚଣ୍ଡାଳ ପ୍ରାୟ ହେଲେ ସକଳ ଧର୍ମ ଯାଏ ହେଳେ। ଅନ୍ତିମେ ନର୍କେ ସ୍ଥାନ ତାର ଏକଥା ବାହୁ ହେତୁ କର। ଏ ମୋର ନିଗମ ବଚନ ଅନ୍ୟ କଥା କଦାପି ନ ଘେନ। ମଣିଷ କର୍ମ ଥିବା ଯାର ତା ଆଗେ କହିବୁ ନିଜର। ଚଣ୍ଡାଳ ଆଗେ ନ କହିବୁ ଏକଥା ହେତୁ ରଖିଥିବୁ। ଚଣ୍ଡାଳ ଆଗରେ ଏକୁ ସବୁ କହିବା ପାଇଁ ମହାପୁରୁଷ ମନା ବି କରିଛନ୍ତି।
ବାବା, ଚଣ୍ଡାଳ କିଏ? ଚଣ୍ଡାଳ କିଏ? ତମେ କ'ଣ ଚଣ୍ଡାଳ ନୁହଁ? ସିଏ ପୁଅ ଚଣ୍ଡାଳ ନୁହଁ? ଇଏ ପୁଅ ଚଣ୍ଡାଳ ନୁହଁ? ଆମେ କ'ଣ ଚଣ୍ଡାଳ ନୁହଁ?
ଆଜ୍ଞା।
ସିଏ ଏଇ କଥା ଉପରେ ଯାହାର ମନ ଥିବ ସେ ହେଉଛି ଭକ୍ତ। ଆଉ ଏ କଥା ଉପରେ ଶୁଣିଲା ତ ତା ଗଲା, ସେ ତାର ଯେଉଁ ବ୍ୟବସାୟ କରିଥିଲା ସେ ବ୍ୟବସାୟ କଲା, ସେଇ ହେଉଛି ଚଣ୍ଡାଳ।
ହଁ, ଆପଣ ଯୋଉଟା କହିଲେ ଏଟା ଠିକ୍।
ଚଣ୍ଡାଳ ଆଗେ ନ କହିବୁ ଏକଥା ହେତୁ ରଖିଥିବୁ, କହିଲେ ଚଣ୍ଡାଳ ଆଗେ ଆମ୍ଭ ଅମୃତେ ଦେବୁ ବିଷ। ଦୀକ୍ଷା ନେବାକୁ ଯେଉଁ ଜନେ ଆସରେ ମିଳିବୁ ତା ମନ। ଅର୍ଥ ସମ୍ପତ୍ତି ବିନିମୟ ଦୀକ୍ଷା ନ ଦେବୁଟି ସଂଶୟ। ଅଧି ସଞ୍ଚୟ ନ କରିବୁ, କରିଲେ ବିପଦେ ପଡ଼ିବୁ। କାମିନୀ ଅର୍ଥ ଓ ସମ୍ପତ୍ତି ଥିଲେ ପଡ଼ଇ ଯେ ବିପତ୍ତି। ଯଦି ବା ଅର୍ଥ କାହୁଁ ଆସେ ଦିଅଇ କେବା ବିଶ୍ୱାସେ। ଊନବିଂଶ ଅଧ୍ୟାୟରେ କିଛି ଲେଖିଛନ୍ତି କଳିର ଭବିଷ୍ୟତ ବିଷୟରେ ଲେଖିଛନ୍ତି, ଯେଉଁ ବଟ ମୂଳେ ମୋର ସାଧନା ସିଦ୍ଧି ଯେ ମୋହର, ତପ ଆଚରି ତାର ତଳେ ପାଇଲି ପୁଣ୍ୟ ଫଳ ହେବେ।
ତଳେ
ତା ଅଗ୍ରଭାଗେ ଯେଉଁଦିନ ଲାଗିବ ମନ୍ଦିର ଚୂଳେନ, ସୃଷ୍ଟିର ନୂଆ ରୂପ ହେବ ମୋର ଯେ ଉଦୟ ହୋଇବ।
ହଁ,
ସମାଧି ପୀଠେ ଆବିର୍ଭାବ ହୋଇବ ହେତୁ କରି ଭାବ, ଚିହ୍ନି ନ ପାରିବେ ଭକ୍ତେ ମୋର କରିବେ ନାନା ତିରସ୍କାର।
ତିରସ୍କାର।
ପୁଣି ଯେ ଅନ୍ତର୍ଧ୍ୟାନ ହୋଇ ରହିବି ଶୂନ୍ୟରେ ମିଳାଇ, ହୋଇଲେ ଯୁଗ ଶେଷ ପ୍ରାୟ ହୋଇବ ମୋର ଅଭୋଦୟ। ମ୍ଳେଚ୍ଛ ସଂହାରଣେ ମୁରରୀ କଳକି ରୂପେ ଅବତାରୀ। ମ୍ଳେଚ୍ଛ ସଂହାରଣେ ମୁରରୀ କଳକି ରୂପେ ଅବତାରୀ। ଚଢ଼ିଣ କଳା ଧଳା ଦ୍ୱୟ ବିଶ୍ୱରେ କରିବେ ବିଜୟ। ଆଗେ ମୁଁ ଧରିଣ ମଶାଲ ଆସିବି ଯେ ଆସିବି ଏହା ନୁହେଁ ଗେଲ। ମ୍ଳେଚ୍ଛଙ୍କୁ ସଂହାରଣ କରି ଚଳିବେ ପ୍ରଭୁ ଚାପଧାରୀ। ଏଇ ଯୋଉ କଥାଟା ଲେଖିଲେ କି ଯେତେବେଳେ ଏଇ ଯୋଉ ବରଡାଳ ମୋର ଶିରେ ଲାଗିବ ସେତେବେଳେ ମୋର ଜନ୍ମ ହବ, ସେତେବେଳେ କଳିଯୁଗ ଶେଷ ହବ, ମୁଁ ଅବତାର ନେବି।
ହଁ
ଆଉ ଯେତେବେଳେ କଳା ଧଳା ଘୋଡ଼ା ଚଢ଼ିକି କଳ୍କୀ ମହାପ୍ରଭୁ ଅବତାର ନେବେ ସେତେବେଳେ ମଶାଲ ଧରିକି ଯାଉଥିବି।
ହଁ,
ତ ୟାର କ'ଣ ଆମ ଦର୍ଶକମାନଙ୍କୁ କହିଲେ ଏଇ ବାବା ଲେଖିଛନ୍ତି?
ସେ ତାଙ୍କର ସେ ତାଙ୍କୁ ଦେଖାଯାଇଛି, ସେ କହିଛନ୍ତି, ସେ ଭକ୍ତଟି ଲେଖିକି ରଖିଥିଲା ତ ଇଏ ଛପା ହେଇଛି। ଆଉ
ସେଇଟା କେବେ ନେବେ? ଆପଣଙ୍କ ଅନୁଭବ କ'ଣ କହୁଛି? ଆଉ କେତେ ଦିନ ରହିଲା ବାକି ଏଇ ଯୋଉ ବାବା ଅବତାର ନେବେ, ଏଇ ଯୋଉ କଳ୍ପବଟ ବୃକ୍ଷ ଯୋଉ ଉପରେ ଲାଗିବ, ଯୋଉ ମଶାଲ ଧରିକି କଳା ଧଳା ଘୋଡ଼ାରେ ପ୍ରଭୁ କଳ୍କୀ ଆଉ ବଳଦେବ ଯାଉଥିବେ, ତା ଆଗରେ ମଶାଲ ଧରିକି ଯାଉଥିବେ, ସେଇଟା ଆଉ କେତେ ଦିନ ରହିଲା?
କେତେ ଦିନ କେତେ ଦିନ ରହିବ ତା କେହି କହିପାରିବେ ନା?
ଆପଣ ଅନୁମାନ ଯୋଉ କହୁଛି କେତେ ଦିନ ଭିତରେ, ମାନେ ସମୟ ପାଖେଇ ଆସିଲାଣି ନା ବହୁତ ଦୂର ହେଲା ନା ନିକଟ?
ହଁ, ନା, ସମୟ ଆସ୍ତେ ଆସ୍ତେ ପାଖେଇ ଯାଉଛି ନା ଆଉ, ସମୟ ଆସ୍ତେ ଆସ୍ତେ ପାଖେଇ ଯାଉଛି ନା ଆଉ, ସମୟ ପାଖେଇ ଯାଉଛି ନା ଆଉ, କେତେ ଦିନ ହେବ ତା କେହି କହିପାରିବେନି।
ଲୀଳା ଖେଳା ହବ, ମାନେ କଳିଯୁଗ ଶେଷ ସମୟରେ ଟିକେ ଲୀଳା ପ୍ରକାଶ ସେ ବିଷୟରେ କିଛି କହିବେ କି?
ହଁ, ସେ ବିଷୟରେ ଭକ୍ତମାନଙ୍କର ସମାଗମ ହେବ। ଓଳାଶୁଣି ଅର୍କିତ ଦାସଙ୍କ ପାଖରେ ଯାଇ ପରୀକ୍ଷା ଦେବେ ଭକ୍ତମାନେ ସବୁ।
ଓଳାଶୁଣି ଅର୍କିତ ଦାସ ଯୋଉ ମହାପୁରୁଷଙ୍କ ପାଖରେ ଭକ୍ତ ପରୀକ୍ଷା ଦେବେ, ଏଠି ଭକ୍ତମାନଙ୍କ ସମ୍ମିଳନୀ ହବ।
ପରୀକ୍ଷା ଦେବେ, ସମ୍ମିଳନୀ ହେବ। ଭକ୍ତମାନେ ଏଇଠି ଆସି ପହଞ୍ଚିକି ତାର ସେଠି ଯାଇ ପରୀକ୍ଷା ଦେବେ ସବୁ।
ମୁଁ ତ ଯାଇଥିଲି, ଏବେ ଗୋଟେ ବାବା ମୋତେ କହିଲେ କି ମାଘ ମାସ 25ରେ ଏଠି ଭକ୍ତ ପରୀକ୍ଷା ହବ, ସମୟ ପାଖେଇ ଆସିଲାଣି।
ହଁ, ହେଇଥିବ ସେଇଟା କହିଥିବେ ଯଦି। ଅଚ୍ୟୁତଙ୍କ ବିରାଟ ଗୀତାରେ ଲେଖା ଅଛି, ସେ ଭକ୍ତମାନେ ଏ ଲଙ୍ଗୁଳି ପୀଠରେ ଆସି ପହଞ୍ଚିକି ଓଳାଶୁଣି ପରୀକ୍ଷା ଦେବେ। ଅନନ୍ତ, ବଳରାମ, ଜଗନ୍ନାଥ, ସେ ତ ପାଞ୍ଚଟି ସେ ଓଡ଼ିଶାରେ ମହନ୍ତ ତାଙ୍କ ପୋଥିରେ ରହିଛି। ଆଉ ତା ପାଖକୁ ଅରକ୍ଷିତ ହାଡ଼ିଦାସ, କେନ୍ଦ୍ରାପଡ଼ାରେ ମଧୁ ଦାସ, ଫଗୁ ଦାସ, ଏ ଲଙ୍ଗୁଳି ଦାସ, ଇଏ ପାଞ୍ଚଟି।
କି ପାଞ୍ଚଟି କ'ଣ କହିଲେ କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ମଧୁ ଦାସ, ସେଇ କେନ୍ଦ୍ରାପଡ଼ାରେ ଫଗୁ ଦାସ, ଆଉ ଇଏ ଲଙ୍ଗୁଳି ଦାସ।
ମଧୁ ଦାସ, ଫଗୁ ଦାସ, ଲଙ୍ଗୁଳି ଦାସ,
ଲଙ୍ଗୁଳି ଦାସ, ଅର୍କିତ ଦାସ, ହାଡ଼ି ଦାସ, ହାଡ଼ିବନ ଦାସ, ଛତିଆ ହାଡ଼ିବନ ଦାସ,
ଅର୍କିତ ଦାସ, ହାଡ଼ିବନ ଦାସ, ଇଏ ପଞ୍ଚସଖା ଥିଲେ ସେଇଟା।
ଇଏ ପଞ୍ଚସଖା ଇଏ କଳି ଯୁଗରେ।
ଆମ ଅଧ୍ୟାୟଟି ବର୍ତ୍ତମାନ ମୁଁ ଏଇଠି ଶେଷ କରୁଛି। ଯଦି ଆମର ଭିଡ଼ିଓ ମାଧ୍ୟମରେ ଆହୁରି ନୂଆ ନୂଆ ଏମିତି ଏପିସୋଡ଼ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନଜର ରଖିଥାନ୍ତୁ ଆମ ଚ୍ୟାନେଲ୍ ଉପରେ। ତ ଏବେ ରହୁଛି, ଦେଖା ହେବ ଆଗାମୀ।